କୋଉଠୁ ଆଇଲ?
ପୁରୀରୁ।
ଜୟ ଜଗନ୍ନାଥ। କ'ଣ ତମ ନାଁ?
ରସନା ବେହେରା।
ରସନା? ଏଇ ଯୋଉ ଖରାଦିନେ ଯୋଉ ରସନା, ସେଇ ରସ?
ନାଁଟା ରସନା ବେହେରା।
ଓ, ନାଁଟା ରସନା। ମୁଁ ଭାବିଲି ଖରାଦିନେ ପେଟ ଫେଟ ଗରମ ହେଇଯାଉଛି, ଥଣ୍ଡା ହେଲେ ରସନା ପାଣି ପିଅନ୍ତି। ରସନା ପୁରୀର କୋଉ ଜାଗାରୁ?
ପୁରା 10 କିଲୋମିଟର ଦୂରରୁ ରହିଛି।
10 କିଲୋମିଟର ଦୂର। ସମୁଦ୍ର କୂଳ ତ ଡେଲି ଯାଉଥିବ ନା? ଆଉ
ଗାଁଟା ଗୋରୁଆଳ।
ଗାଁରେ ରୁହ। ଆଚ୍ଛା, ଘରେ କିଏ କିଏ ତମର?
ବାପା, ମୋ ମମି, ମୁଁ, ଆଉ ମୋ ଭଉଣୀ, ଆମ ବଡ଼ ବାପା, ଆମ ଟିକି ବୋଉ, ଆଉ ମୋ ସାନ ଭାଇ ଭଉଣୀ ଆଉ ଜେଜେ।
ଏତେ ଜଣ? ଟିକି ବୋଉ କିଏ ବା?
ସେ ଗୋଟେ ଜେଜେଟା ଆସିକି ରହୁଛନ୍ତି।
ଜେଜେ। ଆଚ୍ଛା, ଜେଜେ ନା ଜେଜେମା?
ଜେଜେମା।
ଜେଜେମା। ଏତେ ବଡ଼ ଫ୍ୟାମିଲି କେମିତି ଚଳଉଛ ତମେ? ମ୍ୟାନେଜ, ତମେ ରୋଷେଇବାସ କରୁଛ ନିଜେ?
ମୋ ମମି।
ମମି କରନ୍ତି। ମମି କ'ଣ କରନ୍ତି?
ଘରେ ଯାହା ଖାଆନ୍ତି। ସେ ବାପା କାମ କରନ୍ତି।
ଆଉ ବାପା? ବାବା କାମ କରନ୍ତି। ଭାଇ?
ଭାଇ ଛୋଟଟେ।
ଆଉ ତମେ?
ମୁଁ 9th class ପଢ଼ୁଛି।
ହଁ, ତମ ଉପରେ କିଏ ନାହାନ୍ତି? ବାহ, ବଢ଼ିଆ ହାପି ପରିବାର। ଆଉ କ'ଣ ଅଛି? ତମର କ'ଣ କ'ଣ ଟ୍ୟାଲେଣ୍ଟ ଅଛି?
ମୋତେ ଡ୍ୟାନ୍ସ କରିବାକୁ ସବୁଠୁ ବେଶୀ ଭଲ ଲାଗେ।
ମାନେ ବହୁତ ଅଧିକା ଡ୍ୟାନ୍ସ ତମେ କର, ଛୋଟବେଳୁ ବୋଧେ କରୁଛ। ତାହେଲେ କ'ଣ କହୁଛ, ଆଜି ଗୋଟେ ନାଚଟା ହଉ? ହେଁ?
ୟେସ୍।
ଆଉ ବେଶୀ କାହିଁ ଲେଟ୍ କରିବା? ୟାଙ୍କର ତ ସିଧାସଳଖ ଡ୍ୟାନ୍ସ ଦେଖିବ ଆଉ ନଙ୍ଗା ଗୀତ ଗୋଟେ ପଡ଼ିବ। ଦୋସ୍ତି ତ ହେଇସାରିଲାଣି, ବର୍ତ୍ତମାନ ମସ୍ତି ଟିକେ କରିଦେବ। ଆଉ କ'ଣ ଅଛି? ହେଁ, ପକ୍କା? ଏ ଡ୍ୟାନ୍ସଟା କାହାକୁ ତମେ ଡେଡିକେଟ୍ କରିବ?
ମୋ ବାପାଙ୍କୁ।
ବାବାଙ୍କୁ। ଚାଲ, ବାପାଙ୍କୁ ଡେଡିକେଟ୍ ହେଲା ଏଇ ଡ୍ୟାନ୍ସଟି। ଝିଅ କେମିତି ନାଚୁଛି ଆପଣ ତଳେ ଲେଖିଦିଅନ୍ତୁ ଭିଡ଼ିଓରେ, ଲାଇକ୍ କରିକି, କମେଣ୍ଟ କରିକି।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁ ଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇ ଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
କୋଉଠୁ ଆଇଛ?
କଟକରୁ।
ତମ ନାଁ କ'ଣ?
ମୋ ନାଁ ଗୁନଗୁନ।
ଗୁନଗୁନ? କୋଉ ଗୁନଗୁନ? କୋଉ ଗୁନଗୁନ?
ଚଢ଼େଇ ଯୋଉ ବୋବାଇ ଗୁନଗୁନ।
ହେଁ?
ଚଢ଼େଇ ଯୋଉ ବଜାଇ ଗୁନଗୁନ।
ହଁ, ଯୋଉ ଚଢ଼େଇ ଯୋଉ ବଜାଏ ଗୁନଗୁନ, ଚଢ଼େଇ ଯୋଉ ବୋଲେ, ଚଢ଼େଇ ଗୁନଗୁନ। କୋଉ ଚଢ଼େଇ ଏମିତି ଗୁନଗୁନ ବୋଲେ ମୁଁ ଜାଣିନି। ଆମର ଗୋଟେ ଚଢ଼େଇ ଅଛି, ସେ ଚିଁ ଚିଁ ହୁଏ। ହଁ, ତମର କୋଉ ଚଢ଼େଇଟା ଗୁନଗୁନ ହୁଏ?
ସେ ସବୁ ଚଢ଼େଇ ଗୁଣଗୁଣ ହୁଅନ୍ତି।
ଓ, ଗୁଣୁଗୁଣାନ୍ତି। ସେଇଟାକୁ ଗୋଟେ ଫରେନ୍ ନାଁ କରିଦେଇଛ ଗୁନଗୁନ। ଆଉ ମାନିବାକୁ ପଡ଼ିବ ଗୁନଗୁନ। ଆଚ୍ଛା, ତମର ଏଇ ଯୋଉ ବେଶ, ହିପ୍ ହପ୍ ଷ୍ଟାଇଲର ବେଶ, ଅଲଗା ପ୍ରକାର, ମାନେ କ'ଣ ଫରେନ୍ ଗୋଆ ଫୋଆ ଯିବାର ଅଛି କି ତମର?
ହଁ।
ହେଁ, ଗୋଆ ଯିବ କ'ଣ ପାଇଁ?
ହଁ, ବୁଲିବା ପାଇଁ ଆଉ।
ବୁଲିବା ପାଇଁ ଯିବ? ଏକା ଯିବ?
ଏକା ନୁହଁ, ଫ୍ୟାମିଲି ସହିତ ଯିବି।
ଫ୍ୟାମିଲି ସହିତ। ତମେ କ'ଣ କର ଗୁନଗୁନ?
ମୁଁ ପାଠ ପଢ଼େ।
କୋଉ କ୍ଲାସ୍ରେ ପଢ଼ୁଛ?
5 କ୍ଲାସ୍।
5 କ୍ଲାସ୍। 5 କ୍ଲାସ୍ରୁ ତମେ ଗୋଆ ଯିବ? ହଁ, ମୋ 14 ପୁରୁଷରେ ମୁଁ ଗୋଆ କେମିତିଆ ଦେଖିନି।
ଥରଟା ଗଲେ ଦେଖିବ।
କ'ଣ ଯିବି? ମୁଁ ତ ଆମ ଗାଁରେ ଗୁଆ ଗଛ ଦେଖି ଦଉଛି, ଆଉ ମୋର ସେଇଟା ହେଇଯାଉଛି ଗୁଆ। ଆଉ ନା କ'ଣ? ଆଉ ଗୋଆ ଯିବା କ'ଣ ଦରକାର? କନଫ୍ୟୁଜ୍ ଅଛ କି ତମେ? ଆଁ, ଆଉ କାହିଁ କ'ଣ ଗୋଟେ ଭାବୁଛ ତମେ? କ'ଣ ଭାବୁଛ?
ମୁଁ ଭାବୁଛି ଯେ ତମେ କୋଉଦିନ ଗୋଆ ଯିବ।
କୋଉଦିନ ଗୋଆ ଯିବି? ଗୋଆ ଆଉ କାହିଁକି ଯିବି? ଗୁଆ ତ ପାନ ଭିତରେ ମିଳୁଛି, ଆମେ ଖାଇଦେବା। ଗୋଆ ଯିବା ଦରକାର ନାହିଁ।
ଯିବ, ଟିକେ ବୁଲିକି ଆସିବ ଆଉ।
ମତେ ନେଇକି ଯିବ?
ହଁ।
ତମ ଘର ଲୋକ ମତେ ନେଇକି ଯିବେ?
ହଁ।
ହାଁ?
କିଛି problem ନାହିଁ।
ବଡ଼ ହୃଦୟବାନ ବ୍ୟକ୍ତି ତମେ, ମାନେ ବଡ଼ ହୃଦୟବାନ ଝିଅଟେ। ମତେ ନେଇକି ଯିବ ତ? ମୋର ଖର୍ଚ୍ଚ ପ୍ରବଳ।
ହଁ, ହବ। ଯେତେ ଖର୍ଚ୍ଚ।
ମୋର ଦିନକୁ ଟଙ୍କା 5000 ଖଣ୍ଡେ ଖର୍ଚ୍ଚ।
5000? ଓ ହଉ, ଆଉ ଯେତେ ଖର୍ଚ୍ଚ ହବ ଆଉ।
ହବ ପକ୍କା?
ଆଉ ତମେ ଗୋଆରେ ଯାଇକି ନାଚିବ ତ?
ହଁ।
ଆଁ?
ହଁ।
ତମ ନାଚ ଫାଚ ଆସେ ତ?
ହଁ।
ମତେ ନାଚିବାକୁ ପ୍ରବଳ ଇଚ୍ଛା।
ହଉ।
କିନ୍ତୁ ଏବେ ଏଇଠି ମୁଁ ନାଚିବିନି, ଏଇଠି ତମେ ନାଚିବ, ମୁଁ ଗୋଆରେ ନାଚିବି।
ହଉ।
ହେଁ, ଚାଲ ଗୋଟେ ଗୋଆ ବାଲା ଡ୍ୟାନ୍ସ ଗୋଟେ ପଡୁ ନା କଣ?
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ ଛୁ ଛୁ, ସିଏ କହିଦେଲା ତୋର ମୁଁ।
ଗୁନଗୁନ ଗାଏ, ଆହା ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁ।
ଲା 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 ରା ଲା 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 ଲା।
ଜାଣେ ନା।
କୋଉଠୁ ଆଇଲ?
ପୁରୀରୁ।
ଜୟ ଜଗନ୍ନାଥ। କ'ଣ ତମ ନାଁ?
ରସନା ବେହେରା।
ରସନା? ଏଇ ଯୋଉ ଖରାଦିନେ ଯୋଉ ରସନା, ସେଇ ରସ?
ନାଁଟା ରସନା ବେହେରା।
ଓ, ନାଁଟା ରସନା। ମୁଁ ଭାବିଲି ଖରାଦିନେ ପେଟ ଫେଟ ଗରମ ହେଇଯାଉଛି, ଥଣ୍ଡା ହେଲେ ରସନା ପାଣି ପିଅନ୍ତି। ରସନା ପୁରୀର କୋଉ ଜାଗାରୁ?
ପୁରୀ 10 କିଲୋମିଟର ଦୂରରୁ ରହିଛି।
10 କିଲୋମିଟର ଦୂର। ସମୁଦ୍ର କୂଳ ତ ଡେଲି ଯାଉଥିବ ନା? ଆଉ
ଗାଁଟା ଗୋରୁଆଳ।
ଗାଁରେ ରୁହ। ଆଚ୍ଛା, ଘରେ କିଏ କିଏ ତମର?
ବାପା, ମୋ ମମି, ମୁଁ, ଆଉ ମୋ ଭଉଣୀ, ଆମ ବଡ଼ ବାପା, ଆମ ଟିକି ବୋଉ, ଆଉ ମୋ ସାନ ଭାଇ ଭଉଣୀ ଆଉ ଜେଜେ।
ଏତେ ଜଣ? ଟିକି ବୋଉ କିଏ ବା?
ସେ ଗୋଟେ ଜେଜେଟା ଆସିକି ରହୁଛନ୍ତି।
ଜେଜେ। ଆଚ୍ଛା, ଜେଜେ ନା ଜେଜେମା?
ଜେଜେମା।
ଜେଜେମା। ଏତେ ବଡ଼ ଫ୍ୟାମିଲି କେମିତି ଚଳଉଛ ତମେ? ମ୍ୟାନେଜ, ତମେ ରୋଷେଇବାସ କରୁଛ ନିଜେ?
ମୋ ମମି।
ମମି କରନ୍ତି। ମମି କ'ଣ କରନ୍ତି?
ଘରେ ଯାହା ଖାଆନ୍ତି।
ଆଉ ବାପା?
ବାପା କାମ କରନ୍ତି।
ବାପା କାମ କରନ୍ତି। ଭାଇ?
ଭାଇ ଛୋଟଟେ।
ଆଉ ତମେ?
ମୁଁ 9th class ପଢ଼ୁଛି।
ହଁ, ତମ ଉପରେ କିଏ ନାହାନ୍ତି? ବାহ, ବଢ଼ିଆ ହାପି ପରିବାର। ଆଉ କ'ଣ ଅଛି? ତମର କ'ଣ କ'ଣ ଟ୍ୟାଲେଣ୍ଟ ଅଛି?
ମୋତେ ଡ୍ୟାନ୍ସ କରିବାକୁ ସବୁଠୁ ବେଶୀ ଭଲ ଲାଗେ।
ମାନେ ବହୁତ ଅଧିକା ଡ୍ୟାନ୍ସ ତମେ କର, ଛୋଟବେଳୁ ବୋଧେ କରୁଛ। ତାହେଲେ କ'ଣ କହୁଛ, ଆଜି ଗୋଟେ ନାଚଟା ହଉ? ହେଁ?
ୟେସ୍।
ଆଉ ବେଶୀ କାହିଁ ଲେଟ୍ କରିବା? ୟାଙ୍କର ତ ସିଧାସଳଖ ଡ୍ୟାନ୍ସ ଦେଖିବା ଆଉ ନଙ୍ଗା ଗୀତ ଗୋଟେ ପଡ଼ିବ। ଦୋସ୍ତି ତ ହେଇସାରିଲାଣି, ବର୍ତ୍ତମାନ ମସ୍ତି ଟିକେ କରିଦେବା, ଆଉ କ'ଣ ଅଛି? ହେଁ, ପକ୍କା? ଏ ଡ୍ୟାନ୍ସଟା କାହାକୁ ତମେ ଡେଡିକେଟ୍ କରିବ?
ମୋ ବାପାଙ୍କୁ।
ବାବାଙ୍କୁ। ଚାଲ, ବାପାଙ୍କୁ ଡେଡିକେଟ୍ ହେଲା ଏଇ ଡ୍ୟାନ୍ସଟି। ଝିଅ କେମିତି ନାଚୁଛି ଆପଣ ତଳେ ଲେଖିଦିଅନ୍ତୁ ଭିଡ଼ିଓରେ, ଲାଇକ୍ କରିକି କମେଣ୍ଟ କରିକି।
ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ। ଓ ତତେ ଟିକେ ଚାହିଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ, ତତେ ଟିକେ ଛୁଇଁଦେଲେ ମୋର ହେଇଯାଏ ରେ ସମଥିଙ୍ଗ ସମଥିଙ୍ଗ।
ତୋର ମୋର ଲଭ୍ ଷ୍ଟୋରି ଲାଗୁଛି ନୂଆ ସିନେମା ପରି, ଦିନରେ ମତେ ଦେଖେଇଦେଲୁ ସୁଇଟି ବାଲା ଡ୍ରିମ୍।
କ୍ରିଂ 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 କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜରେ ବାଜେ କ୍ରିଂ କ୍ରିଂ।
ତୋ ପାଇଁ ଦିଲ ଟେଲିଫୋନ ବାଜେ ରେ ବାଜେ କ୍ରିଂ କ୍ରିଂ, ତୋ ପାଇଁ ଦିଲ ଟେଲିଫୋନ ବାଜେ ରେ ବାଜେ କ୍ରିଂ କ୍ରିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।